ଆଡ଼ପ ମଣ୍ଡପରେ ଶ୍ରୀଜୀଉ ଜନ୍ମବେଦୀରେ ଚାଲିଛି ଲୀଳାଖେଳା। ସକାଳୁ ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଅନ୍ୟପଟେ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି ଦ୍ୱିତୀୟ ଭୋଗ ମଣ୍ଡପ ପରେ ଏହି ଗୁପ୍ତ ନୀତି ଅନୁଷ୍ଠିତ ହେବ। କଳା, ଧଳା, ନାଲି, ହଳଦିଆ, ହରିତାଳ, ପ୍ରିୟଙ୍ଗୁ, କସ୍ତୁରୀରେ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଆଉ ସେଥିପାଇଁ ସନ୍ଧ୍ୟାରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଡ଼ପ ମଣ୍ଡପରେ ଦର୍ଶନର ବିଶେଷ ମହତ୍ତ୍ୱ ରହିଛି। ଅଧିକ ଭକ୍ତଙ୍କ ସମାଗମ ହେବା ଆଶଙ୍କା ଥିବାରୁ ବ୍ୟାପକ ପ୍ରସ୍ତୁତି ବି କରାଯାଇଛି। ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି। ଦର୍ଶନ ମହାପ୍ରସାଦ ପାଇବା ନେଇ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶୃଙ୍ଖଳିତ ରଥଯାତ୍ରା ପରେ ଗତକାଲି ଶ୍ରୀବିଗ୍ରହମାନଙ୍କ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହୋଇଯାଇଥିଲା। ରଥ ଉପରେ ଦୈନନ୍ଦିନ ନୀତି ଶେଷ ପରେ ଚାରମାଳ ବନ୍ଧାଯାଇ ଦଇତାପତି ଓ ଅନ୍ୟ ସେବକଙ୍କ ଦ୍ୱାରା ଜନ୍ମବେଦୀକୁ ବିଜେ ନୀତି କରାଯାଇଥିଲା। ତେବେ ଆଜିଠୁ ଆଡ଼ପ ଅବଢ଼ା ବାହାରିବ ଏବଂ ଆଡ଼ପ ଅବଢ଼ା ପାଇବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଯେଉଁ ଭାବାବେଗ ରହିଛି, ତାହାକୁ ଦୃଷ୍ଟିରେ ରଖି ଅନେକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଯେହେତୁ ଅନୁମାନ କରାଯାଉଛି ଯେ ଆଜି ହୁଏତ ଭିଡ଼ ପ୍ରବଳ ମାତ୍ରାରେ ବଢ଼ିପାରେ, ସେଥିପାଇଁ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଶୃଙ୍ଖଳିତ ଦର୍ଶନ କେମିତି ସର୍ବସାଧାରଣ ଲୋକ କରିପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ବ୍ୟାରିକେଡ୍ ମାଧ୍ୟମରେ ଆପଣ ଆରାମସେ କେମିତି ପହଞ୍ଚି ପାରିବେ ଜଗନ୍ନାଥଙ୍କ ପାଖରେ, ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଖରେ, ତାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। କିନ୍ତୁ ଜନ୍ମବେଦୀରେ ବର୍ତ୍ତମାନ ଯେଉଁ ଲୀଳାଖେଳା ଚାଲିଛି, ଆଡ଼ପ ମଣ୍ଡପରେ ମହାପ୍ରଭୁ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କ ବନକଲାଗି ନୀତି ଆଜି ରହିଛି। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଏହି ଗୁପ୍ତ ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ପରେ ଗୁପ୍ତ ନୀତିର ବ୍ୟବସ୍ଥା ରହିଛି। କଳା, ଧଳା, ନାଲି, ହଳଦିଆ, ହରିତାଳ, ପ୍ରିୟଙ୍ଗୁ, କସ୍ତୁରୀରେ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଆଉ ସେଥିପାଇଁ ଏଇ ବେଶ ଦେଖିବା ପାଇଁ ସନ୍ଧ୍ୟାରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏ ବେଶ ଦେଖିପାରିବେ ନାହିଁ। ଆଡ଼ପ ମଣ୍ଡପରେ ଦର୍ଶନର ବିଶେଷ ମହତ୍ତ୍ୱ ରହିଛି। ଯଦି ଆଡ଼ପ ମଣ୍ଡପରେ ଆମେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି, ତାର ଏକ ବିଶେଷ ମହତ୍ତ୍ୱ ରହିଛି। ତେଣୁ ଅଧିକ ଭକ୍ତଙ୍କ ସମାଗମ ହେବାର ଆଶଙ୍କା ରହିଛି। ଯେହେତୁ ଅଧିକ ଭକ୍ତ ଆସିବେ ଦର୍ଶନ କରିବା ପାଇଁ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦର୍ଶନ ଆଉ ମହାପ୍ରସାଦ ପାଇବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଆଡ଼ପ ଅବଢ଼ା ପାଇବା ପାଇଁ ସମସ୍ତଙ୍କ ମନରେ ଏକ ଉତ୍କଣ୍ଠା ରହିଛି। ଯେହେତୁ ଶ୍ରୀଜୀଉ ବର୍ତ୍ତମାନ ଅଛନ୍ତି ଏଠାରେ, ତେଣୁ ଆଡ଼ପ ଅବଢ଼ା କେମିତି ଲୋକମାନେ ସୁରୁଖୁରୁରେ ପାଇପାରିବେ, ସେଥିପାଇଁ ମହାପ୍ରସାଦ ସେବନ କରିପାରିବେ, ଦର୍ଶନ ସହିତ ଆଡ଼ପ ଅବଢ଼ା କିଭଳି ସୁରୁଖୁରୁରେ ପାଇପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି। ଶୃଙ୍ଖଳିତ ରଥଯାତ୍ରା ପରେ ଗତକାଲି ଶ୍ରୀବିଗ୍ରହମାନଙ୍କର ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହୋଇଯାଇଥିଲା ଏବଂ ରଥ ଉପରେ ଦୈନନ୍ଦିନ ନୀତି ଶେଷ ପରେ ଚାରମାଳ ବନ୍ଧାଯାଇଥିଲା। ତେବେ ଯେଉଁ ନୀତି ନିୟମ ରହିଛି, ପ୍ରଥମେ ଘୋଡ଼ାଗୁଡ଼ିକୁ ଖୋଲାଯାଇଥିଲା, ଘୋଡ଼ାଗୁଡ଼ିକୁ ବାହାର କରାଯାଇଥିଲା ଏବଂ ତାପରେ ଚାରମାଳ ବନ୍ଧାଯାଇଥିଲା ଏବଂ ଅନ୍ୟ ସେବକଙ୍କ ଦ୍ୱାରା ଜନ୍ମବେଦୀକୁ ବିଜେ ନୀତି ଯାହା ସବୁ ରହିଥିଲା, ସେସବୁ ମଧ୍ୟ ସମ୍ପାଦନ କରାଯାଇଛି। ଏବଂ ଏବେ ମୁଖ୍ୟ ଆକର୍ଷଣ ହେଉଛି ଆଜିର ଆଡ଼ପ ଅବଢ଼ା ବାହାରିବ ଏବଂ ଲୋକମାନେ ତାକୁ ମହାପ୍ରସାଦ ସେବନ କରିବେ ଏଠି। କାରଣ ଯେତେବେଳେ ମନ୍ଦିର ଭିତରେ ଥିଲେ, ଶ୍ରୀମନ୍ଦିର ଭିତରେ ଥିଲେ, ସେ କଥା ଅଲଗା ଥିଲା। ଏବେ ଆଡ଼ପ ଅବଢ଼ାର ମହତ୍ତ୍ୱ କିଛି ଅଲଗା ଅଛି। ତେଣୁ ଆଡ଼ପ ଅବଢ଼ାକୁ ପାଇବା ପାଇଁ ବର୍ତ୍ତମାନ ସମସ୍ତଙ୍କ ମନରେ ଏକ ଲାଳସା ଜାଗ୍ରତ ହେଇଛି କହିଲେ କିଛି ଭୁଲ ହେବନି। ଏବଂ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ଯେଉଁ ଛୁଟି ଆସୁଛନ୍ତି ଶ୍ରୀମନ୍ଦିରକୁ ଏବଂ ସେଠି ମଧ୍ୟ ବର୍ତ୍ତମାନ ଦର୍ଶନ କରିବା ପାଇଁ ଯେଉଁ ଆସିଛନ୍ତି, ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯେହେତୁ ଆଡ଼ପ ମଣ୍ଡପରେ ଶ୍ରୀଜୀଉ ଅଛନ୍ତି, ତେଣୁ ଆଡ଼ପ ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରସାଦ ପାଇବାଠାରୁ ଆରମ୍ଭ କରି ଦର୍ଶନ ପର୍ଯ୍ୟନ୍ତ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ସାଧାରଣ ଭକ୍ତଟିଏ କୌଣସି ପ୍ରକାର ବାଧାବିଘ୍ନର ସମ୍ମୁଖୀନ ନ ହୁଏ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଏ, ସୁରୁଖୁରୁରେ ଶ୍ରୀଜୀଉଙ୍କ ଦର୍ଶନ କରିପାରୁ, ସେଥିପାଇଁ ପ୍ରଶାସନ ତରଫରୁ ବିଶେଷ ଧ୍ୟାନ ଦିଆଯାଇଛି। ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସୁଆର ମହାସୁଆରମାନେ ଆଡ଼ପ ଅବଢ଼ା ପ୍ରସ୍ତୁତିରେ ଲାଗିଛନ୍ତି ଏବଂ ଆଡ଼ପ ଅବଢ଼ା ବାହାରିବା ମାତ୍ରେ ସମସ୍ତେ ତାକୁ କେମିତି ସେବନ କରିବେ, କେମିତି ପାଇବେ, ଟିକେ ମହାପ୍ରସାଦ ପାଇବେ, ସେ ନେଇ ସମସ୍ତେ ବ୍ୟଗ୍ର ଅଛନ୍ତି। ତେଣୁ ଏସବୁ ଭିତରେ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେମିତି ସୁରୁଖୁରୁରେ ସବୁ ଜିନିଷ ସମ୍ପାଦନ ହେବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି। ସୁରୁଖୁରୁରେ ଦର୍ଶନ କରୁଛନ୍ତି ସମସ୍ତେ ଯାଇ। ଯଦି ଆପଣ ଦେଖୁଥିବେ, ଯଦିଓ ପାଗ ଟିକେ ଓଦା ରହିଛି, ଝିପିଝିପି ବର୍ଷା ଲାଗି ରହିଛି, ତା ଦେହରେ ମଧ୍ୟ ଲୋକଙ୍କର ଉତ୍କଣ୍ଠା ଆହୁରି ବଢ଼ି ବଢ଼ି ଯାଉଛି। ଯେତେ ବର୍ଷା ହେଲେ ମଧ୍ୟ ବାଧାବିଘ୍ନ କିଛି ଖାତିର କରୁନାହାନ୍ତି ସମସ୍ତେ ଏବଂ ସମସ୍ତେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ରେ ଅନେକ ସମୟ ଧରି ଛିଡ଼ା ହେଉଛନ୍ତି। ଏବଂ ଯେଭଳି ଭାବେ ବାଉଁଶରେ ବ୍ୟାରିକେଟିଂ କରାଯାଇଛି, ଆପଣମାନେ ଦେଖିପାରୁଥିବେ, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜଣେ ସାଧାରଣ ଭକ୍ତଟିଏ ମଧ୍ୟ ସୁରୁଖୁରୁରେ ଯାଇ କେମିତି ଦିଅଙ୍କୁ ଦର୍ଶନ କରି ପୁଣି ଥରେ ଫେରିପାରିବ ଏବଂ ତାପରେ ମହାପ୍ରସାଦ କେମିତି ସେବନ କରିବ, ଆଡ଼ପ ଅବଢ଼ା କେମିତି ସେବନ କରିବ, ସେ ନେଇ ମଧ୍ୟ ଏକ ପ୍ରକାର ସୁରୁଖୁରୁର ବ୍ୟବସ୍ଥା କରାଯାଇଛି।
ତେବେ ମହାପ୍ରଭୁଙ୍କର ଆଜି ବନକଲାଗି ନୀତି ମଧ୍ୟ ରହିଛି। ତେଣୁ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଏହା ହେଉଛି ଏକ, ଯେହେତୁ ବନକଲାଗି ନୀତି ଏକ ଗୁପ୍ତ ନୀତି, ତେଣୁ ଏଠି ଦର୍ଶନ କରିପାରିବେ ନାହିଁ ଭକ୍ତ, ସାଧାରଣ ଭକ୍ତ ଏହାକୁ ଦର୍ଶନ କରିପାରିବେ ନାହିଁ। ଯେଉଁ ବନକଲାଗି ନୀତି ରହିଛି, ଯେହେତୁ ଗୁପ୍ତ ନୀତି ରହିଛି, ସେଥିରେ କଳା, ଧଳା, ନାଲି, ହଳଦିଆ, ହରିତାଳ, ପ୍ରିୟଙ୍ଗୁ, କସ୍ତୁରୀରେ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଯେତେବେଳେ ରଥଯାତ୍ରାରେ ପହଣ୍ଡି ବିଜେ କରି ଠାକୁର ଆସିଥିଲେ ଏବଂ ସେତେବେଳେ ଯେହେତୁ ତାଙ୍କ ଶ୍ରୀମୁଖରେ ଯଦିଓ କିଛି ଲାଗିଥାଏ, ତେଣୁ ତାହାକୁ ପରିଷ୍କାର କରାଯିବ। ପରିଷ୍କାର କରାଯାଇ ସେ ଯେଉଁ ବନକଲାଗି ନୀତି ରହିଛି ସେ ଅନୁଷ୍ଠିତ ହେବ। କଳା, ଧଳା, ନାଲି, ହଳଦିଆ, ହରିତାଳ, ପ୍ରିୟଙ୍ଗୁ, କସ୍ତୁରୀରେ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଆଉ ସେଥିପାଇଁ ସନ୍ଧ୍ୟାରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ ଲୋକଙ୍କ ଭିତରେ ଇଏ ଆଉ ଏକ କଥା ଏଇଆ ଯେ ଯେଉଁମାନେ ସନ୍ଧ୍ୟାବେଳେ ଦର୍ଶନ କରିବା ପାଇଁ ଚାହୁଁଥିବେ ସେମାନେ ଦର୍ଶନ କରିପାରିବେ ନାହିଁ, କାରଣ ଆଜି ବନକଲାଗି ନୀତି ଅଛି। ତେଣୁ ଯେହେତୁ ଏହା ଏକ ଗୁପ୍ତ ନୀତି, ତେଣୁ ସାଧାରଣ ଦର୍ଶନ ବନ୍ଦ ରହିବ ସମୟରେ। ତେଣୁ ଏଇ ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ ବନକଲାଗି ନୀତି ଯେହେତୁ ଆଜି ଅଛି, ତେଣୁ ସନ୍ଧ୍ୟାବେଳେ ଭକ୍ତଟିଏ ଦର୍ଶନ କରିପାରିବ ନାହିଁ, ଶ୍ରୀମୁଖ ଦର୍ଶନ କରିପାରିବ ନାହିଁ। ତେଣୁ ବର୍ତ୍ତମାନ ଭିଡ଼ ନିଶ୍ଚିତ ଭାବେ ରହିବ। ତେଣୁ ଆଡ଼ପ ମଣ୍ଡପରେ ବର୍ତ୍ତମାନ ଦର୍ଶନର ବିଶେଷ ମହତ୍ତ୍ୱ ରହିଥିବାରୁ ଅଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ଏହି ଆଶଙ୍କା ଦେଖି ବର୍ତ୍ତମାନ ବ୍ୟାପକ ମାତ୍ରାରେ ପ୍ରସ୍ତୁତି କରାଯାଇଛି ପ୍ରଶାସନ ତରଫରୁ। ଆପଣମାନେ ଦେଖିପାରୁଥିବେ କେମିତି ବାଉଁଶର ବ୍ୟାରିକେଟିଂ କରାଯାଇଛି ଏବଂ ଯେହେତୁ ସନ୍ଧ୍ୟାବେଳେ ଦର୍ଶନ ବନ୍ଦ ରହିବ, ସେଥିପାଇଁ ବର୍ତ୍ତମାନର ଯେଉଁ ବ୍ୟବସ୍ଥାକୁ ସୁରୁଖୁରୁ କରିବା ପାଇଁ, ଯେହେତୁ ଭକ୍ତଙ୍କ ଗହଳି ବଢ଼ି ବଢ଼ି ଚାଲିଛି ଏବଂ ସେଥିପାଇଁ ଯେମିତି କେହି ଦର୍ଶନରୁ ବଞ୍ଚିତ ନ ହୁଅନ୍ତି ଏବଂ ସଦସଳଖ ଭାବେ ପହଞ୍ଚି ପାରିବେ, ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହା ସହିତ ମହାପ୍ରସାଦ ପାଇବା ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, କାରଣ ଆଡ଼ପ ଅବଢ଼ା ଏହାକୁ କୁହାଯାଏ। ଆଡ଼ପ ଅବଢ଼ା ଯେହେତୁ ଆଡ଼ପ ମଣ୍ଡପରେ ଶ୍ରୀଜୀଉ ଅଛନ୍ତି, ତେଣୁ ଏହାକୁ ଆଡ଼ପ ଅବଢ଼ା କୁହାଯାଏ। ଆଉ ଆଡ଼ପ ଅବଢ଼ା ପାଇବା ପାଇଁ ସମସ୍ତଙ୍କ ମନରେ ଏକ ଲାଳସା ଥାଏ, ସମସ୍ତଙ୍କ ମନରେ ଏକ ଆଗ୍ରହ ଥାଏ, ଉତ୍କଣ୍ଠା ଥାଏ, କେମିତି ସେମାନେ ଆଡ଼ପ ଅବଢ଼ା ଟିକେ ପାଇପାରିବେ ଏବଂ ତାହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ ନିଆଯାଇଛି, ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ଏବଂ ବନକଲାଗି ନୀତି ପାଇଁ ସନ୍ଧ୍ୟାରେ ଦର୍ଶନ ବନ୍ଦ ରହୁଛି, ସେଥିପାଇଁ ବର୍ତ୍ତମାନ ଭିଡ଼ ନିଶ୍ଚିତ ବଢ଼ିବ। ତେଣୁ ଏହାକୁ ରଖି ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ବ୍ୟବସ୍ଥା କରାଯାଇଛି। କେମିତି ଭକ୍ତଟିର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି, କେମିତି ସୁରକ୍ଷିତ ଦର୍ଶନ ପ୍ରଥମେ କରିପାରିବ ଏବଂ ତାପରେ ସୁରକ୍ଷିତ ଭାବେ ସେ ଆଡ଼ପ ଅବଢ଼ା ପାଇ ମହାପ୍ରସାଦ ସେବନ କରିବ ଏବଂ ଆତ୍ମତୃପ୍ତି ଲାଭ କରିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ସୁଆର ମହାସଭାର ନିଯୋଗ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବିଶେଷ ଧ୍ୟାନ ଦେଇଛନ୍ତି ଏବଂ ପୁରା ପ୍ରଶାସନ ଯେଉଁ ରହିଛି, ପୁରୀ ପ୍ରଶାସନ ମଧ୍ୟ ପୁରା ବିଶେଷ ଭାବେ ଧ୍ୟାନ ଦିଆଯାଇଛି ଏବଂ କେମିତି ସମସ୍ତେ ଅନ୍ତତଃ ପାଇପାରିବେ, ସମସ୍ତଙ୍କ ପର୍ଯ୍ୟନ୍ତ ଅବଢ଼ା କିଭଳି ପହଞ୍ଚି ପାରିବ ଆଡ଼ପ ଅବଢ଼ା, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଯେମିତି ଦେଖୁଛନ୍ତି ସମସ୍ତେ ଦର୍ଶନ କରୁଛନ୍ତି, ରଥକୁ ଛୁଇଁ, ପାର୍ଶ୍ୱ ଦେବାଦେବୀମାନଙ୍କୁ ଛୁଇଁ ନମସ୍କାର ହେଉଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଯେହେତୁ ଜଗତରନାଥ ଜଗନ୍ନାଥ ଏବେ ଆଡ଼ପ ମଣ୍ଡପରେ ଅଛନ୍ତି, ଚତୁର୍ଦ୍ଧାମୂର୍ତ୍ତି ଆଡ଼ପ ମଣ୍ଡପରେ ଅଛନ୍ତି, ତେଣୁ ଭକ୍ତଟିଏ ଆଖି ପୂରେଇ ଦେଖିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସନ୍ଧ୍ୟାରେ ଆଉ ଦର୍ଶନ ହେଇପାରିବ ନାହିଁ, କାରଣ ଗୁପ୍ତ ନୀତି ବନକଲାଗି ନୀତି ଆଜି ଅଛି। ବନକଲାଗି ନୀତି ଥିବାରୁ ସନ୍ଧ୍ୟାରେ ଦର୍ଶନ ବନ୍ଦ ରହିବ। ତେଣୁ ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ ବନକଲାଗି ନୀତି ଆରମ୍ଭ ହେବା ଅନୁଷ୍ଠିତ ହେବା ପୂର୍ବ ପର୍ଯ୍ୟନ୍ତ ଯେତି ଭାବେ ଲୋକେ ଚେଷ୍ଟା କରିବେ ଦର୍ଶନ କରିବା ପାଇଁ ଶ୍ରୀଜୀଉମାନଙ୍କୁ, ତେଣୁ ଏତିକିବେଳେ ଭିଡ଼ ବଢ଼ିବ ଏବଂ ଭିଡ଼କୁ ଦୃଷ୍ଟିରେ ରଖି ତା ପୂର୍ବରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି, ବାଉଁଶରେ ସ୍ୱତନ୍ତ୍ର ବ୍ୟାରିକେଟିଂ କରାଯାଇଛି ଏବଂ ଲୋକେ ଲାଇନ୍ରେ ଆସୁଛନ୍ତି, ଲାଇନ୍ରେ ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ବର୍ଷା ଝିପିଝିପି ହେଉଛି, କିନ୍ତୁ ବର୍ଷାକୁ ଖାତିର ନାହିଁ କାହାର, କାରଣ ଜଗତରନାଥ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ତେଣୁ ପାର୍ଶ୍ୱ ଦେବାଦେବୀମାନଙ୍କୁ ନମସ୍କାର ହେଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଗୋଟେ ପଟେ ଏବଂ ଗୋଟେ ପଟେ ଅବଢ଼ା ବାହାରୁଥିବାର ମଧ୍ୟ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେଣୁ ଏ ବର୍ତ୍ତମାନ ସ୍ଥିତିରେ କହିପାରିବା ଯେ ବର୍ଷାକୁ କାହାର ଖାତିର ନାହିଁ। ବର୍ଷା ଯେତେ ହେଲେ ବି, ବର୍ଷା ଯେତେ ମାତ୍ରାରେ ବଢ଼ୁ ବା କମୁ, ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ଆମେ କେମିତି ଜୀଉଙ୍କୁ ଦର୍ଶନ କରିବୁ, ଶ୍ରୀଜୀଉଙ୍କୁ ଦର୍ଶନ କରିବୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବୁ। ସେଥିପାଇଁ ଶୃଙ୍ଖଳିତ ରଥଯାତ୍ରା ପରେ ଗତକାଲି ଶ୍ରୀବିଗ୍ରହମାନଙ୍କର ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ରଥ ଉପରେ ଦୈନନ୍ଦିନ ନୀତି ଶେଷ ହୋଇଥିଲା। ଏହାପରେ ଚାରମାଳ ବନ୍ଧାଯାଇଥିଲା। ଦଇତାପତି ଅନ୍ୟ ସେବକଙ୍କ ଦ୍ୱାରା ଜନ୍ମବେଦୀକୁ ବିଜେ ନୀତି ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ଯାହା ଯାହା ସବୁ ନୀତି ରହିଛି, ନୀତିକାନ୍ତି ରହିଛି, ସମସ୍ତ ନୀତିକାନ୍ତି ପାଳନ କରାଯାଇ ପ୍ରଥମେ ଘୋଡ଼ା ଖୋଲାଯାଇଥିଲା, ତାପରେ ଚାରମାଳ ବନ୍ଧାଯାଇଥିଲା, ଚାରମାଳ ପରେ ଏସବୁ ନୀତି ଅନୁଷ୍ଠିତ ହୋଇଥିଲା। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ସାରିଛନ୍ତି। ଚିତ୍ତରଞ୍ଜନ, ଆଡ଼ପ ଅବଢ଼ା ଟିକେ ପାଇବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଏବଂ ଯେହେତୁ ଆଜି ସନ୍ଧ୍ୟାରେ ବନକ ଲାଗି ନୀତି ହେବ, ତେଣୁ ଦର୍ଶନ ବି କରିପାରିବେ ନାହିଁ, ତେଣୁ ଭିଡ଼ ତ ନିଶ୍ଚୟ ବଢ଼ିଛି।
ଦେଖନ୍ତୁ ସୂର୍ଯ୍ୟ, ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ଅବଢ଼ା ବାହାରିବା ସମୟ ହେଇଗଲାଣି। ଆଉ ପାଖାପାଖି ଆଉ ଘଣ୍ଟେ ଦେଢ ଘଣ୍ଟା ମଧ୍ୟରେ ଆଡ଼ପ ଅବଢ଼ା, ପ୍ରଥମ ଅବଢ଼ା 2023ରେ ମହାପ୍ରଭୁଙ୍କର ପାଇବେ। ତ ନିଶ୍ଚିତ କହିପାରିବା ସବୁଠାରୁ ଗୋଟେ ବଡ ଆସ୍ଥାର କଥା ଏଇଟା। ଭକ୍ତଙ୍କ ଭିତରେ ଯୋଉ ଭାବନା, ଭକ୍ତଙ୍କ ଭିତରେ ଯୋଉ ସମର୍ପଣ ଭାବ, ତାହା ନିଶ୍ଚିତ ଭାବରେ ସବୁଠାରୁ ବଡ କଥା ହେଉଛି ଭକ୍ତଙ୍କ ପାଇଁ 50,000 ଭକ୍ତଙ୍କ ପାଇଁ ଆଜି ମହାପ୍ରସାଦ ରନ୍ଧନ କରାଯାଇଛି ଏବଂ 50,000 ମହାପ୍ରସାଦରେ ଏବେ ବର୍ତ୍ତମାନ କେତେ ଭକ୍ତ ରହିଛନ୍ତି ତାହା ତ ବର୍ତ୍ତମାନ ଯେହେତୁ ମେଘୁଆ ପାଗ, ଭକ୍ତଙ୍କ ସଂଖ୍ୟା ପାଖାପାଖି ବଢିଛି ଗତକାଲି ଠାରୁ। କାରଣ କାଲି ଶୃଙ୍ଖଳିତ ପହଣ୍ଡି ପରେ, ଆଡ଼ପ ପହଣ୍ଡି ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସହିତ ମହାପ୍ରଭୁଙ୍କର କାଲି ପହୁଡ଼ ପଡିଥିଲା। ସବୁଠାରୁ ବଡ ନୀତି ହେଉଛି ମହାପ୍ରଭୁଙ୍କର କାଲି ପହୁଡ଼ ପଡିଥିଲା ଏବଂ ପହୁଡ଼ରେ ମହାପ୍ରଭୁଙ୍କର ନିଶ୍ଚିତ କହିପାରିବା ନୀତିକାନ୍ତି ଠିକ ଅଛି ବୋଲି ଆମେ ସୂଚନା ପାଇପାରିବା। ଯେହେତୁ ଆଜି ସକାଳୁ ଠିକ ସମୟରେ ଦ୍ୱାରପିଠା ନୀତି ଯାହା ନିର୍ଦ୍ଧାରିତ ସମୟରେ କରାଯାଇ ମଙ୍ଗଳ ଆଳତୀ କରାଯାଇଥିଲା ଏବଂ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢିଥିଲା। ଏବେ ସକାଳ ଧୂପ ଚାଲିଛି ମହାପ୍ରଭୁଙ୍କର ଏବଂ ଯୋଉ କୁହାଯାଉଛି ଯେ ଆଉ ମାତ୍ର ଘଣ୍ଟାଏ ପରେ ମହାପ୍ରଭୁଙ୍କର ଭୋଗ ବାହାରିବ, ତା ନିଶ୍ଚିତ ଭାବରେ ଭକ୍ତଙ୍କ ଭିତରେ ଏକ ଆନନ୍ଦର ଲହରୀ। ଏବଂ ଆପଣ ଦେଖିପାରୁଥିବେ ଏପଟେ ଭକ୍ତଙ୍କର ଲମ୍ବା ଧାଡି ଲାଗିଛି, କିଭଳି ଭାବରେ ଦର୍ଶନ କରିବେ ଆଡ଼ପ ଦର୍ଶନ। କାରଣ ବିଶ୍ୱାସ ରହିଛି ଯେ ବର୍ଷ ତମାମର ଶ୍ରୀମନ୍ଦିର ଦର୍ଶନ ଆଉ ବର୍ଷକରେ ମାତ୍ର ଏଇ ଆଡ଼ପ ଦର୍ଶନ ହଉଛି ଗୋଟେ ଦିନ ଦର୍ଶନ ସହିତ ସମାନ। ତ ତାରି ଭିତରେ ଭକ୍ତଙ୍କର ଯୋଉ ବିଶ୍ୱାସ ଆସ୍ଥାକୁ ନେଇ ଏବେ ବର୍ତ୍ତମାନ ସେ ଗୁଣ୍ଡିଚା ମନ୍ଦିରକୁ ଭକ୍ତମାନେ ଛୁଟିବାରେ ଲାଗିଛନ୍ତି। ଏବଂ ଆପଣ କୋଉଠୁ ଆସିଛନ୍ତି? ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
କଣ ଆପଣ ଆଡ଼ପ ଦର୍ଶନ କରିବେ?
ଆଜ୍ଞା।
ମହାପ୍ରସାଦ ମହାପ୍ରସାଦ ପାଇବେ।
ଖାଇବୁ।
ନିଶ୍ଚିତ ଭାବରେ ସବର ଭିତରେ ଭକ୍ତଙ୍କର ଯୋଉ ବିଶ୍ୱାସ ରହିଛି ଯେ ମହାପ୍ରସାଦ ପାଇବା ପାଇଁ ଉତ୍କଣ୍ଠା ମଧ୍ୟ ରହିଛି। ଆପଣ ଦେଖୁଥିଲେ ଭକ୍ତଙ୍କର ମୁହଁରେ ଯୋଉ ଖୁସିର ଲହରୀ, କାରଣ ଆଡ଼ପ ଅଭଡ଼ା ପାଇବେ ଭକ୍ତ, ତାକୁ ତାର ଯୋଉ ବିଶ୍ୱାସ ରହିଛି ଯେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଆଡ଼ପ ଅଭଡ଼ାରେ। ଏବଂ ପିତୃଲୋକମାନଙ୍କର ମଧ୍ୟ ଏଇଠାରେ ମଧ୍ୟ ପିତୃଲୋକଙ୍କ ପାଇଁ ଉଦ୍ଦେଶ୍ୟରେ ମହାପ୍ରସାଦ ସେବନ ମଧ୍ୟ ବ୍ରାହ୍ମଣମାନଙ୍କୁ ଦାନ କରାଯାଇଥାଏ। ଏବଂ ସବୁଠାରୁ ବଡ଼ ଖୁସିର କଥା ହେଉଛି ଯେ ଯେଉଁଭଳି ଭାବରେ ଶ୍ରୀଗୁଣ୍ଡିଚା ଦିନ, ଘୋଷଯାତ୍ରା ଦିନ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଥିଲା, ଭକ୍ତମାନେ ପାଖାପାଖି 500ରୁ 700 ଭକ୍ତ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ବେହୋସ ହୋଇ ଭର୍ତ୍ତି ହେଇଥିଲେ। ତା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ହୃଦୟ ତରଳିଲା, ତା ଭକ୍ତକୁ ସେ କଷ୍ଟ ଦେବେ ନାହିଁ। ତେଣୁ ଗତକାଲିଠାରୁ ମେଘୁଆ ପାଗ, ମଝିରେ ମଝିରେ ଅସରାଏ ଅସରାଏ ବର୍ଷା ଏବଂ ତାରି ଭିତରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବେ ଛୁଟିଛନ୍ତି ଭକ୍ତ। କାରଣ ମହାପ୍ରଭୁଙ୍କର କାଲି ଯେଉଁ ପହଣ୍ଡି ଯାତ୍ରା ସମୟରେ ଝିପଝିପ୍ ବର୍ଷା ମଧ୍ୟ ହେଉଥିଲା ଏବଂ ଆଜି ସକାଳୁ ମଧ୍ୟ ଝିପଝିପ୍ ବର୍ଷା ପରିଲକ୍ଷିତ ହେଉଥିଲା। ମା, କୋଉଠୁ ଆସିଛନ୍ତି ଆପଣ? ଆପଣ ପୁରୀ ଲୋକ ହେଇ କୁଆଡ଼େ ଯାଉଛନ୍ତି?
ଦର୍ଶନ କରିବାକୁ।
ଦର୍ଶନ କରିବେ। ଆଉ ଅବଢ଼ା ନିଶ୍ଚିତ ଭାବରେ ଅବଢ଼ା ପାଇବାର ଯୋଉ ଅଭିଳାଷ ରହିଛି ଭକ୍ତଙ୍କର, ଆଡ଼ପ ଅବଢ଼ା, ତା ମଧ୍ୟରେ ପୁରୀ ଲୋକଙ୍କର ମଧ୍ୟ, ଶ୍ରୀକ୍ଷେତ୍ର ଲୋକଙ୍କର ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି ଏବଂ ତାରି ଭିତରେ ସମସ୍ତେ ମହାପ୍ରଭୁଙ୍କ ଆଡ଼ପ ଦର୍ଶନ କରିବା ସହିତ ମହାପ୍ରସାଦ ପାଇଁ ମଧ୍ୟ ଅପେକ୍ଷା ରହିବ। କାରଣ ଆଜି ଯାହା ସୁପକାର ନିଯୋଗରେ ନିଷ୍ପତ୍ତି କରାଯାଇଛି, 50,000 ଭକ୍ତଙ୍କ ପାଇଁ ଆଡ଼ପ ଅବଢ଼ାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି କେବଳ ଶ୍ରୀକ୍ଷେତ୍ରବାସୀ ନୁହନ୍ତି, ସମଗ୍ର ଜଗନ୍ନାଥ ପ୍ରେମୀ, ହିନ୍ଦୁ ଧର୍ମୀ ଯେଉଁମାନଙ୍କର ମନ୍ଦିର ଭିତରେ ପ୍ରବେଶ ରହିଛି, ସେମାନେ ସିଧାସଳଖ ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରସାଦ କ୍ରୟ କରି ସିଧାସଳଖ ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହାରିବେ। ଏବେ ସକାଳ ଧୂପ ଚାଲିଛି ଏବଂ ଆଉ କିଛି ସମୟ ଅର୍ଥାତ୍ ଆହୁରି 1 ଘଣ୍ଟା ପରେ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ବାହାରିବ। ସୂର୍ଯ୍ୟ।
ନିଶ୍ଚିତ ଭାବେ। ତେବେ ଚିତ୍ତରଞ୍ଜନ, ଏଠି ଯେଉଁ କୁହାଯାଉଛି ଆଜି ବନକଲାଗି ନୀତି ରହିଛି, ବନକଲାଗି ନୀତି ପାଇଁ ସନ୍ଧ୍ୟା ଦର୍ଶନ ବନ୍ଦ ରହିବ, କେତେ ସମୟ କ'ଣ ବନ୍ଦ ରହିବ ଏନେଇ କିଛି ସୂଚନା ଆସିଛି କି? ଭକ୍ତଟି ଜାଣିପାରିବ କି ପୁଣି ସେତେବେଳେ ସନ୍ଧ୍ୟାରେ ସେ ଦର୍ଶନ କରିପାରିବ କି ନାହିଁ ବା କେତେବେଳେ କରିପାରିବ?
ଦେଖନ୍ତୁ, 4 ଘଣ୍ଟା ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ ଅପରାହ୍ନରେ। ମହାପ୍ରଭୁଙ୍କର ବନକ ଲାଗି ପାଇଁ ଯେଉଁ ବ୍ୟବସ୍ଥା ଥାଏ, ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହେବ। କାରଣ ଘୋଷଯାତ୍ରାରେ ମହାପ୍ରଭୁ ଆସିବା ପରେ ରଥ ଉପରେ ତାଙ୍କର ଶ୍ରୀମୁଖ ଯେଉଁ ଶୃଙ୍ଗାର କରାଯାଇଥିଲା ଘୋଷଯାତ୍ରା ପୂର୍ବରୁ, ତା ନିଶ୍ଚିତ ଭାବରେ ସେ ବିବର୍ଣ୍ଣ ଅଛି। ତେଣୁ ଆଜି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଦତ୍ତ ମହାପାତ୍ର ସେବାୟତମାନେ ସେମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଏବଂ ତାରି ଭିତରେ 4 ଘଣ୍ଟାର ଭକ୍ତଙ୍କର ଦର୍ଶନ ବନ୍ଦ ରହିବ। ତା ନିଶ୍ଚିତ ଭାବରେ ଭୋଗ ମଣ୍ଡପ ବାହାରିବା ପରେ, ଅର୍ଥାତ୍ ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ ବାହାରିବା ପରେ ଦ୍ୱିତୀୟ ଭୋଗ ମଣ୍ଡପ, ଦ୍ୱିତୀୟ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ତ ଏ ବନକ ଲାଗି ନୀତି ସମୟରେ 4 ଘଣ୍ଟା ଦତ୍ତ ମହାପାତ୍ରମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ, ସେଥିପାଇଁ ଦର୍ଶନ ବନ୍ଦ ରହିବ। ସୂର୍ଯ୍ୟ।
ଚିତ୍ତରଞ୍ଜନ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ତଙ୍କ ମନରେ ଗୋଟେ ଆଶା ଆକାଂକ୍ଷା ରହିଛି ଯେ ଅବଢ଼ା ଯେଉଁ ବାହାରିବ ତାକୁ ସେମାନେ ତା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି, କେମିତି ସେମାନେ ନେଇପାରିବେ, କିଛି ସ୍ୱତନ୍ତ୍ର ନୀତି ତା ପାଇଁ ଅଛି କି?
ଦେଖନ୍ତୁ, ଯେଉଁମାନେ ଭକ୍ତମାନେ ମହାପ୍ରଭୁଙ୍କ ଆଡ଼ପ ଦର୍ଶନ କରିବେ ସେମାନେ ଆନନ୍ଦ ବଜାରକୁ ଆସିବେ। ଶ୍ରୀଗୁଣ୍ଡିଚା ମନ୍ଦିର ଯେଉଁ ଆନନ୍ଦ ବଜାର, ସେଠାରେ ଅପେକ୍ଷାରତ ରହିବେ ଏବଂ
ଯେଉଁଭଳି ଭାବରେ ମହାପ୍ରସାଦ ସେବନ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସେଠାରେ, ଏବଂ ଯେଉଁମାନେ ଘରକୁ ନେବା ପାଇଁ ଚାହିଁବେ ସେମାନେ ମଧ୍ୟ ତାଙ୍କର ନିଜସ୍ୱ ବ୍ୟବସ୍ଥା ମଧ୍ୟରେ ନେଇପାରିବେ। ସେମିତି କିଛି କଟକଣା ନାହିଁ ମହାପ୍ରସାଦ କ୍ରୟ କରିବା, ମହାପ୍ରସାଦକୁ ନେବା। ନାକଚଣା ଦ୍ୱାର ପଟେ ମଧ୍ୟ ଅନେକ ଭକ୍ତ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଶ୍ରୀକ୍ଷେତ୍ରବାସୀ ଯେଉଁମାନେ ରହିଛନ୍ତି, ପୁରୀବାସୀ, ସେମାନେ ମଧ୍ୟ ନାକଚଣା ଦ୍ୱାର ପଟେ ଦେଇ ଯାଉଛନ୍ତି ମହାପ୍ରସାଦ ଆଣିବା ପାଇଁ। ଯେଉଁମାନେ ସିଧାସଳଖ ଚାହିଁବେ ଯେ ମହାପ୍ରଭୁଙ୍କର ଦର୍ଶନ କରିସାରିଛନ୍ତି, କେବଳ ମହାପ୍ରସାଦ ପାଇବା ପାଇଁ ଯିବେ, ସେମାନେ ନାକଚଣା ଦ୍ୱାର ପଟେ ମଧ୍ୟ ଯାଉଛନ୍ତି ଏବଂ ସେଠାରେ ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦକୁ ଅପେକ୍ଷାରତ ଅଛନ୍ତି। ତେଣୁ ଏବେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଚାଲିଛି, ନିଶ୍ଚିତ କହିପାରିବା ଇଏ ଏକ ଭକ୍ତଙ୍କର ସୌଭାଗ୍ୟର କଥା, କାରଣ ଯେହେତୁ ବାରିକେଡ୍ ହେଇଛି ତେଣୁ ସମସ୍ତେ ଲମ୍ବା ଧାଡ଼ିରେ ଯାଉଛନ୍ତି। ସେଇଥିପାଇଁ ଟିକେ ରିଆକ୍ସନ୍ ନେବା ସମ୍ଭବପର ହେଇପାରୁନି, କାରଣ ରିଆକ୍ସନ୍ ନେବା ସମୟରେ ଭକ୍ତମାନେ ଏକତ୍ରିତ ହେଇଯାଉଛନ୍ତି, ରାସ୍ତା ଜାମ୍ ହେଉଛି। ସେଥିପାଇଁ ଆହୁରି କିଛି ପ୍ରତିକ୍ରିୟା ନେଇ ହୁଅନ୍ତା। ତେଣୁ କହିପାରିବା ଗୋଟିଏ କଥା, ଭକ୍ତଙ୍କ ମନରେ ବହୁତ ଆନନ୍ଦ, ବହୁତ ଉଲ୍ଲାସ, କାରଣ ମହାପ୍ରଭୁଙ୍କୁ ଆଜି ଆଡ଼ପ ଦର୍ଶନ କରିବେ, ତା ସହିତ ପାଗ ମଧ୍ୟ ଅନୁକୂଳ ରହିଛି ଏବଂ ପାଗ ଅନୁକୂଳ ସହିତ ମହାପ୍ରସାଦ ଆଡ଼ପ ମହାପ୍ରସାଦ ନେବା ପାଇଁ ମଧ୍ୟ ସେମାନେ ଅପେକ୍ଷାରତ ଅଛନ୍ତି। ସୂର୍ଯ୍ୟ,
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିଲେ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଯିଏ ଆମକୁ ସୂଚନା ଦେଉଥିଲେ ଆଜି କିଭଳି ଭାବେ ନୀତିକାନ୍ତି ରହିଛି, ବନକଲାଗି ନୀତି ରହିଛି। ସନ୍ଧ୍ୟାରେ 4 ଘଣ୍ଟା ଦର୍ଶନ ବନ୍ଦ ରହିବ, ତେଣୁ ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ 4 ଘଣ୍ଟା ଦର୍ଶନ ବନ୍ଦ ରହିବ, ତାପରେ ଆପଣ ଦର୍ଶନ କରିପାରିବେ।